ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 28 ତାରିଖରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ 39 ଗୋଟି ପୂଜା ପ୍ରତିଷ୍ଠାନ ପକ୍ଷରୁ ମାଙ୍କ ପୂଜା ଅନୁଷ୍ଠିତ କରିବେ। ଏଥିପାଇଁ ପ୍ରସ୍ତୁତି ଜୋର ଧରିଛି। ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇପଡ଼ିଛି। ମାଙ୍କ ଅପେକ୍ଷାରେ ରହିଛନ୍ତି ସହରବାସୀ। ଏହି ଉପଲକ୍ଷେ ଚଳିତ ବର୍ଷ ଗଣେଶ ବଜାର ପୂଜା ପ୍ରତିଷ୍ଠାନ କମିଟି ନିଜର 75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଅବସରରେ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ 1.5 କୋଟି ଟଙ୍କା ବ୍ୟୟରେ ମା ଲକ୍ଷ୍ମୀଙ୍କ ନିମନ୍ତେ ସୁନା ମୁକୁଟକୁ ନିର୍ମାଣ କରି ସାରିଛନ୍ତି।
1948 ମସିହାରେ ଆରମ୍ଭ ହୋଇଥିଲା। ଏହାର ପ୍ରତିଷ୍ଠାତା କୁଞ୍ଜବିହାରୀ ସାହୁ, ଶ୍ୟାମସୁନ୍ଦର ସାହୁ ଆଉ ଜି ଦଣ୍ଡପାଣି ଦୋରା, ନାଥ ସାହୁ, ଶ୍ୟାମ ମହାରଣା, ମାୟାଧର ନାୟକ ଏମାନେ ଆରମ୍ଭ କରିଥିଲେ ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପାରମ୍ପରିକ ଆମର ଯାହା ପୂଜା ହେବା କଥା ହେଉଛି ଏବଂ ସେମାନେ ଯାହା କହିଯାଇଛନ୍ତି ସେ ଅନୁସାରେ ଆମର ପୂଜା ଚାଲିଛି। ଆମର ଯେଉଁ 11 ଦିନ ପୂଜା ବିଭିନ୍ନ ପ୍ରକାର ଯଥା ରୁଦ୍ରାଭିଷେକ ହୁଏ ଏବଂ ମାଆଙ୍କର ପ୍ରତିଦିନ ଷୋଡ଼ଶ ଉପଚାର ଏବଂ ଲଳିତାମ୍ବିକା ଏବଂ ଆପଣଙ୍କର ଗୀତା ଏବଂ ଚଣ୍ଡୀପାଠ ସବୁ କରାଯାଏ ଏବଂ ପାରମ୍ପରିକ ଭାବରେ ଆମେ ଯେଉଁ ପୂଜା କରିବା କଥା ଆମେ ସେଇଭଳିଆ ପୂଜା ହୁଏ। ପୂଜାରେ କୌଣସି କମ୍ପ୍ରମାଇଜ୍ ହୁଏ ନାହିଁ। ଏବଂ ତା ବ୍ୟତୀତ ଆମର ଏଠି ନରନାରାୟଣ ସେବା ଯେଉଁଟାକି ଆମର ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ ହିଁ ବଜାୟ ରହିଛି।
ଗଣେଶ ବଜାରରେ ମା ସୌଭାଗ୍ୟ ଲକ୍ଷ୍ମୀ ସୁନା ମୁକୁଟରେ ଝଲସିବେ। ଏଥିପୂର୍ବରୁ ମାଙ୍କର ଗୋଟିଏ ହାର, ସିନ୍ଥି, କାନଫୁଲ ଆଦି ସୁନାର ରହିଛି। 2018 ମସିହାରୁ ରୂପା ମେଢ଼ ମଧ୍ୟ ହୋଇଛି। ଚଳିତ ବର୍ଷ ତାମିଲନାଡୁର କୋଏମ୍ବାଟୁରରେ ଥିବା ବିଶାଳ ଶିବଙ୍କ ମୂର୍ତ୍ତି ସଦୃଶ ବିଶାଳ ତୋରଣ ନିର୍ମିତ ହେଉଛି। 15 ଲକ୍ଷ ଟଙ୍କା ବ୍ୟୟରେ ଏହି ତୋରଣ ନିର୍ମିତ ହେଉଛି। ସେହିପରି ଢେଙ୍କାନାଳରେ ଅଧିକ ସଂଖ୍ୟାରେ ହାତୀ ମୃତ୍ୟୁ ହୋଇଥିବାରୁ ହାତୀ ସୁରକ୍ଷା ପାଇଁ ସଚେତନ ବାର୍ତ୍ତା ପ୍ରଦାନ ପାଇଁ ହାତୀଙ୍କୁ ନେଇ ପାର୍ଶ୍ୱ ମୂର୍ତ୍ତି ନିର୍ମିତ ହୋଇଛି। ବିଶେଷ କରି ଢେଙ୍କାନାଳ ସହର ଭିତରେ ଥିବା ବିଭିନ୍ନ ପୂଜା ପ୍ରତିଷ୍ଠାନ ସେମାନଙ୍କ ପ୍ରତିଷ୍ଠାନଗୁଡ଼ିକର ତୋରଣ ଓ ସାଜସଜ୍ଜା ଜୋରସୋରରେ ଆରମ୍ଭ କଲେଣି। ତେବେ ଚଳିତ ବର୍ଷ କୋଭିଡ କଟକଣା ହଟାଯିବା ପରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ସେଥିପାଇଁ ସହରବାସୀ ପ୍ରସ୍ତୁତ ହେଲେଣି।
ଗଣେଶ ବଜାର ପୂଜା କମିଟି 1948 ମସିହାରେ ଆରମ୍ଭ ହେଇଛି। ତ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ଚଳିତ ବର୍ଷ ବଡ଼ ନିଆରା ଢଙ୍ଗରେ ଲକ୍ଷ୍ମୀ ପୂଜା କରିବାକୁ ଯାଉଛୁ। ହୀରକ ଜୟନ୍ତୀ ପାଳନ ହେବ, ସେଥିପାଇଁ ଆଗରୁ 5 ବର୍ଷ ଧରି ଆମର ଚାନ୍ଦି ମେଢ଼ ରହିଛି। ଆଉ ବିଶେଷ କରି ବିଶେଷ ଆକର୍ଷଣ ଏ ବର୍ଷ ହେବ ସୁନା ମୁକୁଟ, ଯେଉଁଟାକି ଆମେ କଟକର ବଙ୍ଗାଳୀ କାରିଗର ତିଆରି କରିଥିବା ସୁନା ମୁକୁଟ, ଯାହାର ପ୍ରାୟ 1.5 କୋଟି ଟଙ୍କା ଆମର ଖର୍ଚ୍ଚ କରାହେଇଛି ସୁନା ମୁକୁଟ ବାବଦକୁ। ଚଳିତ ବର୍ଷ ମା ଶୋଭା ପାଇବେ ନିଶ୍ଚିତ ଭାବରେ ସୁନା ମୁକୁଟରେ। ଏବଂ ବଜାରର ଯେଉଁ ମାହୋଲ ସୃଷ୍ଟି ହେଇଛି ଲକ୍ଷ୍ମୀ ପୂଜାକୁ ଆଖି ଆଗରେ ରଖିକି କିଭଳି ଗୋଟିଏ ଭଲ ଗେଟ୍ଟିଏ କରାଯିବ, ଯେଉଁଟାକି କୋଇମ୍ବାଟୁରର ମହାଦେବ ସମୁଦ୍ର କୂଳରେ ଅଛନ୍ତି, ସେଇଠି ମଧ୍ୟ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଯାଇଛି। ସେଥିସହିତ ଆମର ଯାହା ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି ମା ଲକ୍ଷ୍ମୀଙ୍କର ଚଳିତ ବର୍ଷ ପୂଜା ପାଇଁ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଉତ୍ସାହ ବି ରହିଛି ପିଲାମାନଙ୍କର, ବଜାର ରହିଛି। ଏବଂ ଚଳିତ ବର୍ଷ ଆମେ ଯାହା ଭାବୁଛୁ ଅତି ସୁନ୍ଦର ହେବ ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଆଉ ଗଣେଶ ବଜାର ତା'ର ଯେଉଁ ପାଳନ ଅବସରରେ ସମସ୍ତଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଯେ ଲକ୍ଷ୍ମୀ ପୂଜାକୁ ଆସିକି ଉପଭୋଗ କରିବା ପାଇଁ।
ତେବେ ଚଳିତ ବର୍ଷ ଭସାଣି ଉତ୍ସବରେ ପାରମ୍ପରିକ ଲୋକନୃତ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ମିଳିତ ଭସାଣି ଉତ୍ସବରେ ବିଭିନ୍ନ ବଜାର ପୂଜା କମିଟି ପକ୍ଷରୁ କେରଳ, ମହାରାଷ୍ଟ୍ର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଅଣାଯିବ ବୋଲି ପୂଜା କମିଟିମାନେ ପ୍ରସ୍ତୁତି ହେଲେଣି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.